ଆଜିର କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ରବିନ ନାମକ ଜଣେ ବ୍ୟକ୍ତି ପିଜ୍ଜା ଖାଇବାକୁ ଖୁବ୍ ଭଲ ପାଉଥିଲେ। ପ୍ରତିଦିନ ସେ ଗୋଟିଏ ରେଷ୍ଟୁରାଣ୍ଟରୁ ପ୍ରାୟ 10 ବର୍ଷ ଧରି ପିଜ୍ଜା ଅର୍ଡର କରିଆସୁଥିଲେ। ଏହି କାରଣରୁ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ସହ ତାଙ୍କର ବନ୍ଧୁତା ବି ସ୍ଥାପନ ହୋଇଥିଲା। ହେଲେ ହଠାତ୍ ଦିନେ ବ୍ୟତିକ୍ରମ ଘଟିଥିଲା। ରବିନ ପିଜ୍ଜା ଅର୍ଡର କରିବା ବନ୍ଦ କରିଦେଇଥିଲେ। ହଠାତ୍ ପିଜ୍ଜା ଅର୍ଡର ବନ୍ଦ ହେବା ପରେ ରେଷ୍ଟୁରାଣ୍ଟର କର୍ମଚାରୀଙ୍କୁ ଟିକେ ଅଡୁଆ ଲାଗିଥିଲା। ସେମାନେ ଭାବିଥିଲେ ବୋଧହୁଏ ରବିନ ସହର ବାହାରକୁ ଯାଇଛନ୍ତି। ହେଲେ ପ୍ରାୟ ଗୋଟିଏ ସପ୍ତାହ ବିତିଗଲା ପରେ ରେଷ୍ଟୁରାଣ୍ଟର କର୍ମଚାରୀଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ବିଗତ 10 ବର୍ଷରେ ପ୍ରଥମ ଥର ପାଇଁ ରବିନ ପିଜ୍ଜା ଅର୍ଡର କରିନଥିଲେ। ରବିନ ପିଜ୍ଜା ଖାଇବା ବନ୍ଦ କରିଦେଲେ କି? ସେ ଅନ୍ୟ କେଉଁଠୁ ଅର୍ଡର କରୁଛନ୍ତି କି? କିଛି ଏପରି ଭାବି ପ୍ରାୟ 11 ଦିନ ପରେ ରେଷ୍ଟୁରାଣ୍ଟର ମ୍ୟାନେଜର ନିଜ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଜଣେ କର୍ମଚାରୀଙ୍କୁ ସେ ରବିନଙ୍କ ଘରକୁ ପଠାଇଥିଲେ। କର୍ମଚାରୀ ଜଣକ ରବିନଙ୍କ ଘରେ ପହଞ୍ଚିଥିଲେ। ଘରେ ଲାଇଟ୍ ଜଳୁଥିଲା, ହେଲେ କଲିଂ ବେଲ୍ ମାରିବା ପରେ ବି କେହି ଘରୁ ବାହାରି ନଥିଲେ। ତେବେ କିଛି ଶବ୍ଦ ଶୁଣିବା ପରେ କର୍ମଚାରୀ ଜଣକ ଫେରି ମ୍ୟାନେଜରଙ୍କୁ ଏ ବାବଦରେ ଜଣାଇଥିଲେ। କିଛି ଅଘଟଣ ଅନୁମାନ କରି ମ୍ୟାନେଜର ତୁରନ୍ତ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ରବିନଙ୍କୁ ତାଙ୍କ ଘରୁ ଠାବ କରିଥିଲା ସତ, ହେଲେ ସେ ଚଟାଣରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କ ଜୀବନ ବଞ୍ଚାଇଥିଲା ବେଳେ ହୃଦଘାତର ଶିକାର ହୋଇ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତେବେ ରବିନ କେତେ ଦିନ ଧରି ବେହୋସ ଥିଲେ ତାହା ଜଣାପଡ଼ିନଥିଲା। ହେଲେ ଆଉ ଗୋଟିଏ ଦିନ ଯଦି ଡେରି ହୋଇଥାନ୍ତା, ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥାନ୍ତା। ରବିନ ଏବେ ସୁସ୍ଥ ଅଛନ୍ତି। ଏପରିକି ରେଷ୍ଟୁରାଣ୍ଟର କର୍ମଚାରୀମାନେ ବି ତାଙ୍କ ଘରକୁ ଯାଇ ଦେଖରେଖ କରୁଛନ୍ତି। ପିଜ୍ଜା ପ୍ରତି ତାଙ୍କ ଭଲ ପାଇବା ଯେ ତାଙ୍କ ଜୀବନ ବଞ୍ଚାଇବ, ତାହା ରବିନ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ବ୍ୟକ୍ତିଗତ କାରଣରୁ ସମ୍ପୃକ୍ତ ରବିନଙ୍କ ପ୍ରକୃତ ପରିଚୟ ଗୁପ୍ତ ରଖାଯାଇଛି।